ଅଫିସରେ ଓଭରଟାଇମ୍ କରାଇଦେବନି ମାଉସ୍। ଏଣିକି ଓଭରଟାଇମ୍ କଲେ ହାତରୁ ଖସିପଳାଇବ ମାଉସ୍। ଥରେ ଭାବିଲେ ଦେଖି, ଯଦି ଅଫିସରେ 8 ଘଣ୍ଟାରୁ ଅଧିକ ଏକ ମିନିଟ୍ ବି କାମ କରିବାକୁ ନ ପଡ଼ନ୍ତା, ତାହେଲେ କେତେ ଭଲ ହୁଅନ୍ତା। ସାଧାରଣତଃ ଜବ୍ କରୁଥିବା କର୍ମଚାରୀଙ୍କ ପାଇଁ ଅଫିସରେ 8 ଘଣ୍ଟା କାମ କରିବାକୁ ପଡ଼ିଥାଏ। 8 ଘଣ୍ଟାରୁ କମ୍ ସମୟ କାମ କଲେ ହୁଏତ ଦରମା କଟିଥାଏ, ନହେଲେ କର୍ମଚାରୀଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିଥାନ୍ତି ବସ୍। ଅନେକ ଅଫିସରେ ଓଭରଟାଇମ୍ ସିଷ୍ଟମ ମଧ୍ୟ ରହିଛି, ଯେଉଁଠି 8 ଘଣ୍ଟାରୁ ଅଧିକ ସମୟ କାମ କଲେ ତାଙ୍କୁ ଓଭରଟାଇମ୍ ବୋଲି କୁହାଯାଏ ଏବଂ ଏଥିପାଇଁ କମ୍ପାନୀ ପାରିଶ୍ରମିକ ମଧ୍ୟ ଦେଇଥାନ୍ତି। ଆଉ କିଛି କ୍ଷେତ୍ରରେ ଏପରି ମଧ୍ୟ ଦେଖାଯାଏ କି ଅଫିସ ସମୟ ଭିତରେ ସବୁ କାମ ସରି ନ ପାରିବାରୁ କର୍ମଚାରୀଙ୍କୁ 8 ଘଣ୍ଟାରୁ ଅଧିକ ସମୟ କାମ କରିବାକୁ ପଡ଼ିଥାଏ। କିନ୍ତୁ ବର୍ତ୍ତମାନ ଏହିସବୁ ଅସୁବିଧା ଆଉ ଭୋଗିବାକୁ ପଡ଼ିବନି। କୌଣସି ବି କର୍ମଚାରୀ 8 ଘଣ୍ଟାରୁ ଅଧିକ କାମ କରିପାରିବେ ନାହିଁ। ଏକ ଇଲେକ୍ଟ୍ରୋନିକ୍ସ କମ୍ପାନୀ ଆଣିଛି ଅତ୍ୟାଧୁନିକ କମ୍ପ୍ୟୁଟର ମାଉସ୍ ସିଷ୍ଟମ। ଏହି ମାଉସ୍ ସିଷ୍ଟମ କର୍ମଚାରୀଙ୍କୁ 8 ଘଣ୍ଟାରୁ ଅଧିକ ସମୟ କାମ କରିବାରୁ ରୋକିବ। ଅଧିକ ସମୟ କାମ କଲେ ଏହି ମାଉସ୍ ଅଟୋମେଟିକ୍ ଡେସ୍କରେ ଦୌଡ଼ିବାକୁ ଆରମ୍ଭ କରିଦେବ। ଯେତେ ଧରିବାକୁ ଚେଷ୍ଟା କଲେ ବି ମାଉସ୍କୁ ଧରିପାରିବେ ନାହିଁ। ମାଉସ୍ର ତଳପଟୁ ଚକା ବାହାରିଯିବ ଆଉ ମାଉସ୍ ଦୌଡ଼ିବା ଆରମ୍ଭ କରିବ। ଯଦି ଏହାକୁ ଆପଣ ଧରି ପକାଇବେ, ତାହେଲେ ବି ଏହି ମାଉସ୍ରେ କାମ କରିପାରିବେ ନାହିଁ। ମାଉସ୍ର ଉପର ପାର୍ଶ୍ୱ ଏବଂ ତଳ ପାର୍ଶ୍ୱ ଆପେ ଆପେ ଖୋଲିଯିବ। ମାଉସ୍ ସମ୍ପୂର୍ଣ୍ଣ ଭାବେ ଦୁଇ ଖଣ୍ଡ ହୋଇଯିବ। ତେବେ ଲୋକଙ୍କୁ କିଭଳି କାମ ପ୍ରେସରରୁ ମୁକ୍ତି କରାଯାଇପାରିବ, ଏହା ହିଁ ମାଉସ୍ ତିଆରି କରାଯିବାର ମୁଖ୍ୟ କାରଣ। ମାଉସ୍ ତିଆରି କରିଥିବା କମ୍ପାନୀର କହିବା କଥା ହେଲା, ଏହି ମାଉସ୍ କୌଣସି ମାମୁଲି ମାଉସ୍ ନୁହେଁ। ଏହି ମାଉସ୍କୁ ଅଫିସରେ ବ୍ୟବହାର କରିବା ଆରମ୍ଭ ହେଲେ ଅଫିସର କର୍ମଚାରୀମାନଙ୍କୁ କାମ ପ୍ରେସରରୁ ମୁକ୍ତି ମିଳିବ। ଅଫିସ ବାହାରେ ବି ପ୍ରତ୍ୟେକ ବ୍ୟକ୍ତିଙ୍କର କିଛି ନା କିଛି ଦାୟିତ୍ୱ ରହିଛି, କିନ୍ତୁ ଅଫିସ କାମ ପ୍ରେସରରେ ସେସବୁକୁ ଭୁଲି ଯାଉଛନ୍ତି ଲୋକେ। କେବଳ ଛୁଟି ଦିନକୁ ଅପେକ୍ଷା କରୁଛନ୍ତି। ତେଣୁ ଲୋକଙ୍କ ଜୀବନକୁ ଚିନ୍ତାମୁକ୍ତ ଏବଂ ଆଉ ଟିକେ ସରଳ ସୁନ୍ଦର କରିବା ପାଇଁ ଏକ ଇଲେକ୍ଟ୍ରୋନିକ୍ କମ୍ପାନୀ ଏହି ମାଉସ୍ ତିଆରି କରିଛି। ଆଉ ଆଶା କରାଯାଉଛି କି ଏହି ଅସାଧାରଣ ମାଉସ୍ ଆଗକୁ ଯାଇ ଲୋକଙ୍କ ପାଇଁ ବେଶ୍ ସହାୟକ ହେବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।